ରାଇଘର ଠାରେ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ବ୍ଲକ ସ୍ତରୀୟ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ। ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକରେ ଆଜି ବ୍ଲକ ସ୍ତରୀୟ ଜିଲ୍ଲାପାଳ ଓ ଆରକ୍ଷୀ ଅଧିକ୍ଷକଙ୍କ ଯୁଗ୍ମ ଜନଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଯୁଗ୍ମ ଜନଶୁଣାଣି ଶିବିରରେ ବ୍ଲକର ବିଭିନ୍ନ ଅଞ୍ଚଳରୁ ଆସିଥିବା 44 ଗୋଟି ଆପତ୍ତି ଅଭିଯୋଗର ପଞ୍ଜୀକରଣ କରାଯାଇଥିଲା। ଏହି ମଧ୍ୟରୁ 14 ଗୋଟି ଗୋଷ୍ଠୀଗତ ସମସ୍ୟା ରହିଥିବା ବେଳେ 30 ଗୋଟି ବ୍ୟକ୍ତିଗତ ଆପତ୍ତି ଅଭିଯୋଗ ରହିଥିବା ବେଳେ 6 ଗୋଟି ସମସ୍ୟାର ତ୍ୱରିତ ସମାଧାନ ଶିବିରରେ ସମାଧାନ କରାଯାଇଥିଲା। ଏଥିରେ ଚାଷୀଙ୍କ ଧାନ ପଇସା, ବିଦ୍ୟୁତ ସଂଯୋଗୀକରଣ, ପାନୀୟ ଜଳ ଯୋଗାଣ, ରାସ୍ତା ନିର୍ମାଣ, ଏସ୍ଏଚ୍ଜି ମହିଳାଙ୍କ ଦ୍ୱାରା ଅଙ୍ଗନବାଡ଼ି ପୋଷାକ ବିତରଣ ଆଉ ଆଦି ଉପରେ ଆପତ୍ତି ଅଭିଯୋଗ ଉପଜିଲ୍ଲାପାଳ ଏବଂ ଅତିରିକ୍ତ ଜିଲ୍ଲାପାଳ ଶୁଣାଣି କରି ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରି ସମାଧାନ କରିବା ପାଇଁ ସମ୍ପୃକ୍ତ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି ଜନଶୁଣାଣି ଶିବିରରେ ଅତିରିକ୍ତ ଜିଲ୍ଲାପାଳ ତପନ କୁମାର ଖୁଣ୍ଟିଆ, ଆରକ୍ଷୀ ଅଧିକ୍ଷକ ମିହିର କୁମାର ପଣ୍ଡା, ଉପଜିଲ୍ଲାପାଳ ପ୍ରକାଶ କୁମାର ମିଶ୍ର, ମୁଖ୍ୟ ଉନ୍ନୟନ ଅଧିକାରୀ ଜିଲ୍ଲା ପରିଷଦ, ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ସନ୍ତୋଷ କୁମାର ପଣ୍ଡା, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀଙ୍କ ସହ ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ସମେତ ସ୍ଥାନୀୟ ଅଧିକାରୀଗଣ ଯୋଗ ଦେଇଥିଲେ। ଶେଷରେ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ହ୍ୱିଲଚେୟାର, ଟ୍ରାଇସାଇକେଲ ପ୍ରଦାନ କରାଯାଇଥିଲା।
ଆମେ ଅଙ୍ଗନବାଡ଼ି ଡ୍ରେସ୍ ପାଇଁ ବୋଲିକିରି ଆମେ 4 ବର୍ଷ ହେଲା ଅଙ୍ଗନବାଡ଼ି ଡ୍ରେସ୍ ଦେଉଥିଲୁ। ଏବେ ଆମକୁ ଅର୍ଡର ଆସିଛି, ଆମକୁ କହିଲେ ସିଲେଇକିରି ଦେବ। ସିଲେଇକିରି ଦେଲେ ରୁମାଲ ଗୋଟେ ବି 100 ଟଙ୍କାରେ ଆସୁନାହିଁ। 100 ଟଙ୍କାର ଡ୍ରେସ୍ ପିଲାକୁ ଦେବୁ ଆମେ, ସେଇଟା କହିଲାରୁ ଆମକୁ ଆମେ SHG ଗ୍ରୁପକୁ ଦେବୁ ନାହିଁ, ଅଙ୍ଗନବାଡ଼ିକି ଦେବୁ। ଅଙ୍ଗନବାଡ଼ି ଦରମା ପାଇକିରି ପଇସା ଅଣ୍ଡା ଖାଇବ, ଅଣ୍ଡା ବିକିବ, ଛତୁଆ ବିକିବ, ସବୁ ବିକିବ, ଦରମା ଖାଇବ ଅଙ୍ଗନବାଡ଼ି। ଆମକୁ କାହିଁକି ଦିଆଯିବ ନାହିଁ? ଆମେ SHG group କ'ଣ ବସିଥିବୁ କି ରାୟଗଡ଼ରେ? ଆଉ SHG ଗ୍ରୁପର ଉନ୍ନତି କରିବୁ ବୋଲେ SHG group ଘରେ ବସେଇଦେବେ। ଆଉ SHG group loan ଦେଇଛନ୍ତି, SHG group loan ବାନ୍ଧିବ ନାହିଁ। କ'ଣ କରାଯିବ? କରାଯିବ, ଯାହା କରିବେ କରିବେ, ଲୋନ୍ ପଇସା ବାନ୍ଧିବ ନାହିଁ। ଆମେ ଉନ୍ନତି କଲେ ତ ବାନ୍ଧିବୁ ଲୋନ୍ ପଇସା, ଆମେ କେମିତି ବାନ୍ଧିବୁ? ଆମକୁ ଗୋଟେ କାମ ଦେଲେ ତ ଆମେ କରିବୁ। ଅଙ୍ଗନବାଡ଼ି ବିନା ସିଲେଇକିରି ଦେବ, ଆମେ ବି ସିଲେଇକିରି କୋଉଠୁ ଦେବୁ? 100 ଟଙ୍କାର ଜିନିଷ ଆମେ କିଣିକି ଆଣିକି ଷ୍ଟିଚିଂ କରିକି ଦେବୁ। ଆମକୁ ଦିଆଯିବ, ନହେଲେ ରୋଡ ରୋକ କରିବୁ, ଆନ୍ଦୋଳନ କରିବୁ, ରାଇଘର ବନ୍ଦ କରିବୁ ଆମେ।
ଆଜି ଆମେ ସମସ୍ତେ ରାଇଘର ବ୍ଲକର ଚାଷୀ ଆସିଥିଲୁ। ଆଜି ଗ୍ରିଭେନ୍ସ ଆସିଛନ୍ତି ADM sir, collector sir ତ ଆସିବେ ବୋଲୁଥିଲେ, ଆସିନାହାନ୍ତି। ଆମେ ବହୁତ ଦିନରୁ ସଫର ହେଉଛୁ। ଆମେ ପୁରା ଚାଷୀ, ଆମକୁ ଏବେ ପର୍ଯ୍ୟନ୍ତ ପଇସା ମିଳିନାହିଁ। ଧାନ ଦେଇଛୁ, ପୁଣି ଆଇସ୍କ୍ରିନ୍ କରିଛୁ, ଟୋକେନ୍ରେ ମେସେଜ୍ ଆସିଛି, କିନ୍ତୁ ଆମକୁ ଭୁଆଁ ବୁଲାଉଛନ୍ତି। ଗଭର୍ଣ୍ଣମେଣ୍ଟରୁ ବି ଭୁଆଁ ବୁଲାଉଛନ୍ତି, ଅଫିସର ବି ଭୁଆଁ ବୁଲାଉଛନ୍ତି କି ନାଇଁ ବୋକସ ଚାଷୀ କହିକି। ଆମେ RDC ପଟ୍ଟାରେ ଆମେ ଅନଲାଇନ୍ କରିକି ଆମେ ଚାଷ ଆମ ଜମିରେ ଚାଷ କରିକିରି ଆମେ ଧାନ ଦେଇଛୁ। ଏବେ ପର୍ଯ୍ୟନ୍ତ ଆମକୁ 344 ଜଣକୁ ଚାଷୀକୁ ପଇସା ମିଳିନାହିଁ। ବର୍ତ୍ତମାନ ସୁଦ୍ଧା ଏବେ ଟୋକେନ୍ ରେ ପଇସା ମିଳିନାହିଁ। ଆମକୁ ତୁରନ୍ତ ଆମକୁ ଏଇ ସରକାର ଆମକୁ ଯଦି ଆମର ଚାଷୀର ପଇସା ନ ଦେବ, ତାହେଲେ ଆଗକୁ ବହୁତ ସାଂଘାତିକ ପରିସ୍ଥିତି ହେବ। ତାପରେ ଆମର ଏବେ ଚାଷ ଆରମ୍ଭ ହେଇଗଲାଣି, ମୌସୁମୀ ଆରମ୍ଭ ହେଇଗଲାଣି। ତାପରେ ପାଠ ପଢ଼ାର ଏବେ କଲେଜର ଆଡ଼ମିସନ୍ ଅଛି। ଆମର ପଇସା ସବୁ ଟୋଟାଲି ଗଭର୍ଣ୍ଣମେଣ୍ଟ ପାଖେ ରହିଯାଇଛି। ଆମକୁ ପ୍ରାୟ ପଇସା ଆମକୁ 4.5 କୋଟି ଟଙ୍କା ଆମେ ଚାଷୀମାନଙ୍କୁ ମିଳିନାହିଁ। ସମସ୍ତେ ଆମେ ଉଧାରରେ ଅଛୁ। ବର୍ତ୍ତମାନ ଏବେ ଚାଷ କରିବାକୁ ପଇସା ନାହିଁ, ବିହନ କିଣିବାକୁ ପଇସା ନାହିଁ, କି ଜମି କୁ ମାନେ ତ୍ୱରାନ୍ୱିତ କରିବାକୁ ପଇସା ନାହିଁ। ଆମେ ସରକାରକୁ ଜଣାଉଛୁ, ADM ସାର୍କୁ କହିଛୁ, ଆମକୁ ତୁରନ୍ତ ଚାଷୀକୁ ଯଦି ଆମର ପଇସା, ଆମର ଟୋକେନ୍ ଆମର ଖାତାରେ ଯଦି ନ ପହଞ୍ଚେ 5 ଦିନ ମଧ୍ୟରେ, ତାପରେ ଆଗାମୀ ଦିନରେ ଆମେ ଅଖ ଚକ ବନ୍ଦ କରିକି ରାଜରାସ୍ତାକୁ ଓହ୍ଲାଇବୁ। ଆମ ରାଇଘର ବାହିର ଚାଷୀ ସମସ୍ତଙ୍କର ଏଇ ଆହ୍ୱାନ।
ନବରଙ୍ଗପୁର ଜିଲ୍ଲା ରାଇଘରରୁ ମାମୁନି ଚକ୍ରବର୍ତ୍ତୀଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।